କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ଆପଣମାନେ ଭକ୍ତଙ୍କ ସହିତ ଅନେକ ଆଳାପ କରି ଅନେକ ମନୋରଞ୍ଜନ କରୁଛନ୍ତି ଏବଂ ସେମାନଙ୍କର ଦୁଃଖ ସୁଖରେ ମଧ୍ୟ ସହଭାଗୀ ହେଉଛନ୍ତି। ପ୍ରତିଦିନ ଭଳି ଆମ ଗହଣରେ ଆଜି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ହଁ,
ବାଲେଶ୍ୱର ଜିଲ୍ଲାରୁ ଖଇରା ବ୍ଲକ ବଡ଼ ନୂଆ ଗାଁ ଆସିଛି।
ଆପଣଙ୍କ ନାଁ?
ସୁଭାଷ ଦାସ।
ସୁଭାଷ ଦାସ, ଏ ବଢ଼ିଆ ନାଁଟିଏ ସୁଭାଷ ଦାସ, ମୋର ମନେ ପଡ଼ିଗଲା। ମାନେ ଇଏ ତାଙ୍କ। ଆଚ୍ଛା, ହଉ ହଉ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଏଇ ମାସେ ଖଣ୍ଡେ ହେବ ଆସିଥିଲି।
ମାସେ ତଳେ ଆସିଥିଲେ, ଆଜି ପୁଣି ଡୋରି ଲାଗିଗଲା?
ଲାଗିଛି ପ୍ରଭୁଙ୍କ ଦୟାରୁ।
ଏମିତି କ'ଣ ପ୍ରତି ମାସରେ ଆସୁଛନ୍ତି ନା କ'ଣ?
ନାଇଁ ସାର୍, ମୁଁ ଆସିଥିଲି ଗୋଟେ ମେଡ଼ିକାଲ କେସ୍ରେ କଟକ, ମୋ ସ୍ତ୍ରୀ ଅପରେସନ୍ ହେଇଥିଲା। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ସ୍ତ୍ରୀଟା ଭଲ ରିପୋର୍ଟଟା ବାହାରେ ଆଉ ମୁଁ ପ୍ରଭୁଙ୍କୁ ଯାଇ ଦେଖା କରିବି। ମୁଁ କହିପାରୁନି, ଦୁଃଖ କାନ୍ଦ ଲାଗୁଛି ମୋତେ ଟିକେ। ସେ ମେଡ଼ିକାଲରୁ କିଛି ଲୁଗାପଟା ଆଣିଥିଲୁ, ସେଇ ବାଟେ ମୋର ଚାଲ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ମାସେ ଖଣ୍ଡେ ହେବ, ମାସେ ଖଣ୍ଡେ ଭିତରେ ଆସିଥିଲୁ, ଫେର ଆଜି ପ୍ରଭୁଙ୍କ ଡୋରି ଲାଗିଲା ଆସିଲୁ। ଆଉ ଏମିତିଆ ମାୟା ପ୍ରଭୁଙ୍କର, ତାଙ୍କ ଡୋରି କିଏ ନ ଜାଣେ ତାଙ୍କ ଇଏ।
ମ୍ୟାଡ଼ାମ ଭଲ ହେଇଗଲେ?
ଆଜ୍ଞା।
ଖୁସିର କଥା। ଆଉ କ'ଣ ସେ କେମିତି କ'ଣ ହେଇଥିଲା ଟିକେ କହିବେ?
ଦାନ୍ତ ଭିତରେ ପାଚିକି ଗାଢ଼ ହେଇଯାଇଥିଲା, ତାକୁ କାଟିକି ଅପରେସନ୍ କଲେ। ଅପରେସନ୍ କରିକି ମାଂସ କାଟିକି ଫେର ପୂରେଇକି ତାଙ୍କର ଅପରେସନ୍ କଲେ କଟକରେ। ସେଇଟା ମୁଁ ପ୍ରଭୁଙ୍କୁ ଡାକିନି ସେଇଠୁ, ପ୍ରଭୁ ମୋ ସ୍ତ୍ରୀର ଟିକେ ଭଲ ହେଇଯାଉ, ହେଇଗଲେ ମୁଁ ଆପଣଙ୍କ ପାଖକୁ ଟିକେ ଯିବି। ଆଉ ରିପୋର୍ଟ ଭଲ ବାହାରିଲା ପ୍ରଭୁଙ୍କ ଦୟାରୁ। ଆରେ ଢେର ଅନୁଭୂତି ଅଛି, ଆଉ ଟିକେ ଖିଆଲ ପଡ଼ୁନି, ସନ୍ଧ୍ୟାବେଳକୁ ଟିକେ ଆସେ।
ନାଇଁ, ଖିଆଲ ପଡ଼ୁ ନ ପଡ଼ୁ କିଛି କଥା ନାହିଁ, ଆପଣ ତ ବଢ଼ିଆ କଥାଟିଏ କହିଲେ। ମହାପ୍ରଭୁଙ୍କୁ ଡାକିଲେ, ହଁ, ମହାପ୍ରଭୁଙ୍କୁ ଯେଉଁ ଡାକିଲେ, ତାପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ତେବେ ସେ ସମୟର ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ଆ ପରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଇଏ ତ ଗୋଟେ ସବୁ କେମିତି କ'ଣ ହେଲା ଏମିତି ହଠାତ୍?
ଏଠି କ'ଣ ଦାନ୍ତ ପୋକ ଖାଇଯାଇଥିଲା ବୋଧେ, ଏମିତି ହେଇଯାଇଛି। ଆଉ ପୋକ ଖାଇଯାଇଥିଲେ, ତାର କ'ଣ ହେଇଛି ପ୍ରଭୁଙ୍କୁ ଜାଣନ୍ତି, ଆମେ କ'ଣ ଜାଣିପାରିବା ତାଙ୍କ।
ଏବେ ଠିକଠାକ ଅଛନ୍ତି ତ?
ଅଛନ୍ତି, ଠିକଠାକ ଅଛନ୍ତି ଏବେ, ଠିକଠାକ ଅଛନ୍ତି, ଠିକଠାକ ଅଛନ୍ତି। ବାହାରୁଥିଲେ ଆସିବା ପାଇଁ, ଟିକେ ଅଭାବ ପଇସା ଯୋଗେ, ଟିକେ ଅଭାବ ଅଛି ପଇସାର। ମୁଁ ଏତିକି 2000 ଟଙ୍କା ଅଛି, ସେଇଆକୁ ନେଇକି ପଳେଇ ଯା। ଆମ ଝିଅ ବି ଆସିଛି, ସିଏ ବି ଭାରି ମନ ଦୁଃଖ ଅଛନ୍ତି ଆସିବା ପାଇଁ। ତାଙ୍କର ପ୍ରଭୁଙ୍କୁ ବହୁତ ମାନନ୍ତି। ଆମେ ସକାଳୁ ଉଠିମୁ, ପ୍ରଭୁଙ୍କୁ ଟିଭି ଖୋଲିମୁ, ଦେଖିମୁ। ତିନି ସବୁବେଳେ ମୋର 24 ଘଣ୍ଟା ଚାଲିଥିବ ସେଇଆକୁ ଟିଭି ପ୍ରଭୁଙ୍କର ସବୁବେଳେ ମୁଁ ଦେଖେ ସେଇ ଚ୍ୟାନେଲ୍ ଟିକେ। ପ୍ରଭୁ ସେ କୋଟି କୋଟି ଜୁହାର ସେ ଅମିତା ମାକୁ, ଆଉ ସେ ତାଙ୍କ ନାଁଟା କ'ଣ ମନେ ପଡ଼ୁନି।
ସୀତାରାମ ସାର୍।
ସୀତାରାମ ସାର୍ଙ୍କୁ ତାଙ୍କୁ କୋଟି କୋଟି ନମସ୍କାର ତାଙ୍କୁ।
ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଭକ୍ତି, ମହାପ୍ରଭୁଙ୍କ ପରୀକ୍ଷା କରନ୍ତି ମହାପ୍ରଭୁ, କିନ୍ତୁ ବହୁତ ପରୀକ୍ଷା କରନ୍ତି,
ବହୁତ ପରୀକ୍ଷା କରିଛନ୍ତି, ବହୁତ। ସେ ଯେଉଁଠି ଡାକନ୍ତୁ ବି ସେ ଶୁଣିବେ। ଆଗଥର ଆସିଥିଲି, ଜଗନ୍ନାଥ ନେଇକି ଯାଇଛି ମୁଁ ପାଖରେ, ଜଗନ୍ନାଥଙ୍କୁ ନେଇକି ଯାଇଛି ମନ୍ଦିରରୁ ମୁଁ ପ୍ରଭୁଙ୍କ। ଏଇ ମଝିରେ ଆସିଥିଲି, ପତାକା ବି ନେଇକି ଯାଇଛି ପ୍ରଭୁଙ୍କର, ବାନା ବି ନେଇକି ଯାଇଛି ମୁଁ। ନେଇକି ଯାଇକି ପ୍ରଭୁ ବହୁତ ମୋ ଡାକ ଶୁଣେ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
ଭଲରେ ରୁହନ୍ତୁ ପ୍ରଭୁ, ସମସ୍ତିକି ସଂସାରର ସମସ୍ତିକି ଭଲରେ ରଖନ୍ତୁ। ଆଉ ମୁଁ କେତେବେଳେ ମୁଁ କୁହେନି ଯେ ମୋ କଥାଟା ମୁଁ କୁହେ ନାହିଁ, ପ୍ରଭୁ କୁହେ ସମସ୍ତିକି ଭଲରେ ରଖ, ଆଉ କାହାକୁ ହିଂସାବାଦଟା ନ ରଖ, ଆଉ ତାଙ୍କ ବୁଦ୍ଧି ଜ୍ଞାନ ଦିଅ, ତାଙ୍କୁ ହିଂସାବାଦଟା ନ ରଖନ୍ତୁ ତାଙ୍କର। ଏଇଟା ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା ଅଛି। ମୋ ପାଇଁ ମୁଁ କିଛି ମାଗୁନାହିଁ ପ୍ରଭୁଙ୍କୁ, ବାସ୍ ଆଉ କିଛି।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ମହାପ୍ରଭୁ ଆପଣଙ୍କ ସହିତ ସଦାବେଳେ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ମହାପ୍ରଭୁଙ୍କ ପାଖରେ ସବୁ ଏଠି କିଛି ମହାପ୍ରଭୁ ଆମର ଭକ୍ତମାନେ ନାଁ କହିବ, କୋଉଠୁ ଆସିଛ?
ବାଲେଶ୍ୱର ଜିଲ୍ଲାରୁ ବଡ଼ନୂଆ ଗ୍ରାମରୁ ଆସିଛି। ମୋ ନାଁ ତପସ୍ୱିନୀ ଦାସ।
ତପସ୍ୱିନୀ?
ଆଜ୍ଞା।
ପୁରା ତପସ୍ୟା ତପସ୍ୟା କରୁଛ କେତେବେଳେ କେମିତି ଭଗବାନଙ୍କୁ ନା ନାଇଁ?
ଆଜ୍ଞା, ସବୁବେଳେ।
କେମିତି କ'ଣ ତପସ୍ୟା କରୁଛ ଟିକେ କହୁନ?
ଘରେ ମୋ ବାପା ନେଇକି ଠାକୁର କାଳିଆକୁ ରଖିଛନ୍ତି, ମୁଁ ସବୁବେଳେ ପୂଜା କରେ।
ସବୁବେଳେ ପୂଜା କର? ପଢ଼ାପଢ଼ି କରୁଛ?
ଆଜ୍ଞା।
କ'ଣ ପଢୁଛ?
Class 8।
Class?
Class 8।
Class 8। ଆଚ୍ଛା, ମହାପ୍ରଭୁଙ୍କୁ କେମିତି କ'ଣ ଟିକେ ଆମକୁ କହିଲେ ସିନା ଜାଣିବୁ।
ମୁଁ ତାଙ୍କୁ ସବୁବେଳେ ଡାକେ ତାଙ୍କୁ, ସନ୍ଧ୍ୟାରେ ସକାଳେ ସବୁବେଳେ ଡାକେ।
ସକାଳେ ସନ୍ଧ୍ୟାବେଳେ ସବୁବେଳେ ପୁଣି କୋଉଠି ରହିଲା? ସକାଳ ହେଇଗଲା, ସନ୍ଧ୍ୟା, ଆଉ ସବୁ ପୁଣି ପାଠ ପଢା ଅଛି ନା?
ଆଜ୍ଞା, ସ୍କୁଲରୁ ଆସେ, ସ୍କୁଲରୁ ଯାଇ ପୁଣି ଡାକେ ଠାକୁର କାଳିଆକୁ। ମୁଁ ସବୁବେଳେ କୁହେ, ମୁଁ କେବେ ତ ଯିବି ତମ ପାଖକୁ, ତମ ସବୁ କଥା କହିବି ଆପଣଙ୍କ କଥା। ଆପଣଙ୍କୁ ସବୁବେଳେ ଟିଭିରେ ଦେଖେ, ଆପଣଙ୍କ କଥା ବଢ଼ିଆ ଲାଗେ ମୋତେ, ଆମେ ସବୁବେଳେ ଦେଖେ।
ଆରେ ଝିଅ, ମୋ କଥା ଛାଡ଼, କାହିଁକିନା ଇଏ ତ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହା ଯେମିତି। ସେ ତ ମହାପ୍ରଭୁ କେମିତି ଲାଗନ୍ତି ଆଗ ଟିକେ କହ।
ବହୁତ ବଢ଼ିଆ ଲାଗନ୍ତି, ଗୋଟିକରେ ଗୋଟିଏ ସେ କାଳିଆ ଠାକୁର।
କ'ଣ ହେଲା, କ'ଣ ହେଲା?
କାଳିଆ ଠାକୁର ଗୋଟିକରେ ଗୋଟିଏ।
ଗୋଟିକରେ କୋଟିଏ। ବାহ, ବଢିଆ। ଥରେ ଦର୍ଶନ କରିଦେଲେ ଗୋଟେ ବଢିଆ କଥା ଝିଅ ଆମର କହିଲା। ଇଏ ହଉଛନ୍ତି କୋଟିକରେ ଗୋଟିଏ। ବାସ୍ତବରେ ଝିଅ, ତମେ ପଢାପଢି କଲାବେଳେ ଯଦି କେତେବେଳେ କିଛି ପଢାପଢିରେ ମନେ ପଡେନି, କ'ଣ ଏମିତି ହୁଏ, ମହାପ୍ରଭୁଙ୍କୁ ଡାକ?
ଆଜ୍ଞା, ସବୁବେଳେ ଯେତେବେଳେ ପଢ଼ାପଢ଼ିରେ ମୁଁ କାଳିଆକୁ ଡାକିଦେଲେ, ମୁଁ କ'ଣ ଏମିତି ହୁଏ, ଡାକିଦେଲା ବେଳେ ଥରେ ଡାକିଦେଲେ ପୁଣି ତାକୁ ମୁଣ୍ଡକୁ ଚାଲି ଆସେ ପାଠ ପଢ଼ା।
ମନେ ପଡ଼ିଯାଏ? ଆରେ, ଆଜି ତ ନୂଆ କଥା। ତାହେଲେ ପିଲା ତ କେହି ପାଠ ପଢିବେନି, ଖାଲି କାଳିଆକୁ ଡାକିବେ, ତାପରେ କ'ଣ କରାହବ?
ନାଇଁ, ଏମିତି କଥା ନୁହେଁ। ମୁଁ ଡାକି ଯେତେବେଳେ ମୁଁ ହେଲା ପାଠ ନ ଆସିଲା, ମୁଁ ହେଲା ଠାକୁରଙ୍କୁ କାନ୍ଦ କହିନେ, ମନ ଦୁଃଖ କନେ, ଆଉ କିଛି ମୋତେ ତାପରେ ପାଠ ପଢ଼ା ପଳେଇ ଆସି ଜାଣିପାରିବି।
ତାହେଲେ ପାଠ ପଢୁଛ ଠିକ?
ଆଜ୍ଞା।
ଭଲ ପଢୁଛ?
ଆଜ୍ଞା।
କ୍ଲାସରେ କ'ଣ କ'ଣ ରହୁଛି, କେତେ ରାଙ୍କ ରହୁଛି?
ଫାଷ୍ଟ, କେତେବେଳେ ସେକେଣ୍ଡ।
ସେକେଣ୍ଡଟା ପୁଣି କାହିଁ ଖସି ଯାଉଛି? କ'ଣ ନେଟୱାର୍କ ହେଇଛି କି ଅପ୍ ଡାଉନ୍ ହବ? ତମେ ଫାଷ୍ଟ ମାନେ ଫାଷ୍ଟ।
ଆଜ୍ଞା, ତ କେତେବେଳେ ସେକେଣ୍ଡ ହେଇଯାଉଛି।
ତମେ ଆଉ ଥରେ ଏକ୍ଜାମ ପରେ ଅନୁଭୂତି ଦେବାକୁ ଆସିବ, ଆଉ ଯେମିତି ଜଣା ପଡ଼ିବ, ସମସ୍ତେ ଜାଣିବେ। ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ମାନେ ସମସ୍ତେ ଚାହିଁଛନ୍ତି, ଆଉ ତମଠୁ ଯେମିତି ଶୁଣିବେ ତମେ ଫାର୍ଷ୍ଟ ଡିଭିଜନ ପାସ୍ କରିଛ ନା କ'ଣ କହୁଛ?
ଆଜ୍ଞା, ମୁଁ ଆସିବି, ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
ଆଉ ଏମିତି ମାନେ ଫାର୍ଷ୍ଟ ଡିଭିଜନ ପାସ୍ କରିନି, ଯିବିନି ଏମିତି ଭାବିବ, କିନ୍ତୁ ପାସ୍ ତ କରିବ ଆଉ।
ପାସ୍ କଲେ ବି ଆସିବି, ଫେଲ୍ କଲେ ବି।
ଫେଲ୍ ତ ପ୍ରଶ୍ନ ଉଠୁନି, ଫେଲ୍ ପ୍ରଶ୍ନ ନାହିଁ। ପାସ୍ ମାନେ ଫାର୍ଷ୍ଟ ଡିଭିଜନ ପାସ୍ ତ ନର୍ମାଲ କଥା। ଆଜିକାଲି କ'ଣ chair bench table chair pass କଲା ଭଳିଆ ସେଭଳିଆ କିଏ ପଚାରେ? ଡିଭିଜନ ହେଲା ଫାର୍ଷ୍ଟ ଡିଭିଜନ, ଏଇଟା ଆମ ମନ ଭିତରେ ସଂକଳ୍ପ ରହିବା ଦରକାର। ଭୁଲ କହିଲି?
ଆଜ୍ଞା, ଠିକ କହିଲେ, ଠିକ କହିଲେ।
ଆଚ୍ଛା, ତମେ ସବୁଠୁ ମହାପ୍ରଭୁଙ୍କୁ କେତେବେଳେ ଡାକିଛ ବେଶୀ ଦୁଃଖରେ, କେତେବେଳେ ଡାକିଛ ଟିକେ?
ଯେତେବେଳେ ମୋ ବୋଉ, ମୋ ମା ଯେତେବେଳେ ମେଡ଼ିକାଲ ଆସିଥିଲେ, ମୁଁ ବହୁତ କାନ୍ଦିକି ଡାକିଲି। ହେଲା, ମୁଁ କହିଲି ଜଗନ୍ନାଥକୁ କହିଲି, ଯଦି ମୋ ବୋଉ ଏଇଠି ନ ଭଲ ହେଲା, ମୁଁ ଆଉ କେବେ ବି ତମ କତିକି ଯିବି। ତାପରେ ମୋ ବୋଉ ଭଲ ହେଇଗଲା। ମୁଁ ଜାଣିନଥିଲି ମୋ ବୋଉ ଭଲ ହେଇଯିବ। କାଳିଆ ଉପରେ ସେଇଦିନଠୁ ମୋର ଭରସା ରହିଗଲା।
କାଳିଆ ବୋଉଙ୍କୁ ଭଲ କରିଦେଲେ, ସେଇ ଦିନଠୁ କାଳିଆଙ୍କ ଉପରେ ମନ ବେଶୀ ଆକୃଷ୍ଟ ହେଲା, ନାହିଁ?
ଆଜ୍ଞା।
ବାସ୍ତବରେ ଗୋଟିଏ ପଦ କଥାରେ ଝିଅଟି ଆଖି ଛଳଛଳ କରିଦେଲା। ମା ନା, ମା ଯାହାର ନଥିବ ସାହା କିଏ ତାର ହବ? ଯେତେବେଳେ ମା ପଡ଼ିଥିଲା ମେଡ଼ିକାଲରେ, ସେତେବେଳେ ଛୁଆଟିର ଅବସ୍ଥା ଚିନ୍ତା କରନ୍ତୁ। ସେ ସେତିକି ବେଳେ ଅତି ମନ ମାନେ ମହାପ୍ରଭୁଙ୍କୁ ପୁରା ସମର୍ପଣ କରି ଡାକିଛି, କହିପାରୁନି କଥା, ଭାବର କଥା ଇଏ। ଝିଅ, ମନ ଦେଇ ପାଠ ପଢ଼। ସେ ଦୁଃଖ ତ ଦୂର ହେଇଯାଇଛି, ମହାପ୍ରଭୁ ଦୂର ହେଇଛନ୍ତି। ଏଠିକି ଯିଏ ଆସନ୍ତି କାନ୍ଦି କାନ୍ଦି ଆସନ୍ତି, ହସି ହସି ଯାଆନ୍ତି, ନା ନାଇଁ?
ଆଜ୍ଞା, ଠିକ କହିଲେ।
ତାହେଲେ ଆଜି ହସି ହସିକି ଯିବ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ ଆମର ଜୟ ଜଗନ୍ନାଥ ପରିବାର ତରଫରୁ ତୁମକୁ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବ, ନା କ'ଣ କହୁଛ? ସଦାବେଳେ ପର୍ସ ରଖିବ?
ଆଜ୍ଞା।
ଭ୍ୟାନିଟିରେ? ହଁ।
ଆଜ୍ଞା।
ମନ ଦେଇ ପଢିବ ତ? ମନ ଦେଇ ପଢିବ। ଆଉ କାଳିଆ ଘୋଡ଼ାରେ କିଏ ଚଢିବ ନହେଲେ?
ଆଜ୍ଞା, ମୁଁ
ମଧୁବାବୁ ସିନା ଚଢିଥିଲା, ଆଜିକାଲି ଝିଅ କ'ଣ କାଳିଆ ଘୋଡ଼ାରେ ଚଢେ? ବୁଲେଟରେ ଚଢିବ, କ'ଣ ଅସୁବିଧା ହେଇଯାଉଛି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ବାସ୍ତବରେ ଭକ୍ତଙ୍କର ଅନୁଭୂତି ହିଁ ନିଆରା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବ, କୋଉଠୁ ଆସିଛ?
କୁନା ବେହେରା, ମା ତାରାତାରିଣୀଙ୍କ ପୀଠରୁ ଆସିଛି, ଗଞ୍ଜାମ ଜିଲ୍ଲା।
ମା ତାରା ତାରିଣୀ। ମା ତାରା ତାରିଣୀ କି କେହି ସୁଭଦ୍ରା ବୋଲି କୁହନ୍ତି?
ହଁ, କହନ୍ତି। ମା ତାରାତାରିଣୀ ମାନେ ତାଙ୍କେ ତ ସୁଭଦ୍ରା, ତାଙ୍କେ ହିଁ ସବୁ କିଛି। ଆମେ କ'ଣ? ଆମେ ମନୁଷ୍ୟ ମାନେ, ତାଙ୍କେ ସବୁ କିଛି।
ବାବା, ବର୍ତ୍ତମାନ ଚୈତ୍ର ମାସ ଆସୁଛି, ତାରା ତାରିଣୀ ଭିଡ଼ ଜୋର ହବ।
ବହୁତ ବହୁତ, ମାନେ ଆମର ଘର ଇଷ୍ଟ ମା ତାରାତାରିଣୀ। ଆମର ଯାତ୍ରା ବଡ଼ ବହୁତ ଧୁମଧାମରେ ହୁଏ, ବହୁତ ପ୍ରବଳ ଗହଳି ବି ହୁଏ, ଭକ୍ତମାନେ ବହୁତ ଆସନ୍ତି। ମାନେ ଏତେ ଏମିତି ଗହଳି ତ ମାନେ 2 ଦିନ 3 ଦିନ ପୁଞ୍ଜେ ଜାଗା ବି ମିଳେନି ଏମିତି ସେଠି। ଆମେ ଆମର ଘର ଇଷ୍ଟ, ଆମେ ଯାଉଛୁ, ମାନସିକ ଆମର ବର୍ଷକୁ ଥରେ କଞ୍ଚା ଅମୃତ ହୁଏ ମାଆଙ୍କ ପାଖରେ, ଘର ଇଷ୍ଟ ବୋଲି ଏ ଆମେ ଯାଉ। ଆଉ ପବ୍ଲିକ ବି ବହୁତ ଆସୁଛନ୍ତି ଆଉ ଭିଡ଼ ବି ବହୁତ ରହୁଛି। ମାଆଙ୍କର ବହୁତ ଉନ୍ନତି ହେଲାଣି। ଏବେ ବସ୍ ବି ଚାଲିଛି, ଲିଫ୍ଟ ବି ଚାଲିଛି, ସବୁ କିଛି ଯାଉଛନ୍ତି ଆଉଛନ୍ତି।
ଆଚ୍ଛା, ମହାପ୍ରଭୁଙ୍କ ପାଖକୁ କେମିତି ଆଜି ଡୋରି ଲାଗିବ?
ମହାପ୍ରଭୁଙ୍କ ଡୋରି ତାଙ୍କେ ହିଁ ଲଗେଇଛନ୍ତି, ମୁଁ କିଛି ଜାଣିନି, ମାନେ ତାଙ୍କେ ଏକା ଲଗେଇଲେ। ଆମର ବାପା ଜଣେ, ଆମ ସ୍ତ୍ରୀଙ୍କ ବଡ଼ପା ଜଣେ କାଳ ହେଇଗଲେ, ତାଙ୍କ ପାଇଁ ବ୍ରାହ୍ମଣ ଭୋଜନ ଦେବାକୁ ଆସିଛୁ। ତାଙ୍କର ଡୋରି ଲାଗିଲା କାଳିଆର, ମୁଁ ଆସିଛି। ମାନେ ଆଉ ଜଣେ ଆସିବାର ଥିଲା, ମୋର ଡୋରି ଲାଗିଗଲା, ମୁଁ ତାଙ୍କ ଦୁଲେ ସାଥିରେ ଆସିଛି। ଆଉ ଯାଇଥିଲୁ ଆରି ମନ୍ଦିର ଦର୍ଶନ କରିଦେଇଥିଲୁ, ବୁଲିକିରି ଆସିଲୁ। ମୁଁ କହିଲି ନାଇଁ, ଟିକେ ଅନୁଭୂତି କହିବି, ଭାଇଙ୍କୁ ବି ଟିକେ ଦର୍ଶନ କରିବି। ଭାଇ ବି ଏତେ ଏତେ କଥା କହୁଛନ୍ତି, ମାନେ ଶୁଣିଲେ ମୋ କାନ ପୁରା ଏତା ଏତା ହେଇଯାଉଛି। ମୁଁ ଲାଇଭ୍ ଡେଲି ଦେଖୁଛି ଜଗନ୍ନାଥଙ୍କର ଲାଇଭ୍, ସନ୍ଧ୍ୟାବେଳେ, ସକାଳେ ଯେତେବେଳେ ଉଠିଲେ ମାନେ ଲାଇଭ୍ ଲଗାଉଛି ମୁଁ ଦେଖୁଛି। ଆମ ଘରେ ବି ଟିଭି ସବୁବେଳେ ଲାଇଭ୍ ଆମ ବୋଉ ଦେଖୁଛନ୍ତି। ଏବେ ବୋଉ ତଳେ ଦିନେ ବି ତାଙ୍କର ହାତ ଗୋଟେ କାଟୁଥିଲା, ତାଙ୍କେ କହିଥିଲେ କାଳିଆ ମୋର ହାତଟା ଟିକେ ଭଲ ହେଇଯାଉ ବେଲୁ। ତାଙ୍କ ଟିକେ ଭଗବାନ ସ୍ୱପ୍ନରେ ଆସି କହିଲେ, ମା ସେମିତି କିଛି ନାହିଁ, ମୁଁ ପ୍ରସାଦ ଜଣ ହାତରେ ଦେଇଛି, ତୁ ଖାଇଦେ। ତାଙ୍କେ ଆସିଲେ ସ୍ୱୟଂ ଭଗବାନ ରୂପ ହେଇ, ବ୍ରାହ୍ମଣ ରୂପ ହେଇ ଆସିଲେ, ଏଇ ଆମର ଖଜା ଦେଲେ, ଟିକେ ଖାଇଲୁ। ଆମ ବୋଉ କହିଲେ ମୋର ଟିକେ ଭଲ ହେଲା, ସ୍ୱପ୍ନରେ ଦେଖିଥିଲେ। ତାପରେ ମୁଁ ଆସିଲି ଛତ୍ରପୁରରେ ଓହ୍ଲି, ସୁରତରେ ରହୁଛି ମୁଁ। ଆସିଲୁ, ଆମ ଭାଇ ଭାଉଜରୁ ଯାଇଥିଲି, ତାଙ୍କେ କହିଲେ ମୁଁ କାଳିଆ ପାଖକୁ ଯାଇଥିଲି ଆଉ ପ୍ରସାଦ ଟିକେ ଆଣିଛି, ବୋଉ ପାଇଁ ନେଇଦିଅ। ଆଣିଲେ, ବୋଉ ଖାଇଲେ, କହିଲେ ମୁଁ ବି ସେଇଆ ସ୍ୱପ୍ନ ଦେଖିଥିଲି, ତାହା ବି ପୂରଣ ହେଇଗଲା, ବୋଉ ଏମିତି କହିଲେ। ଆଉ 4 ମାସ ତଳେ ମୁଁ ଆସିଥିଲି କାଳିଆଙ୍କୁ ଦର୍ଶନ କରିବାକୁ। ମୋ ଝିଅର ବାଳ ବି କାଟିଲି, ମୋର ବି ବାଳ କାଟିଥିଲି। ବହୁତ ଭିଡ଼ ଥିଲା। ମୁଁ ଆସିଲି, ବୋଉକୁ ରଖିଦେଲି, ସାମାନ ପତ୍ର ରଖିବାକୁ କୋଉଠି ସୁବିଧା ନଥିଲା। ଆମେ ଡାଇରେକ୍ଟ ସୁରତ ଯିବାର ଥିଲା, ଏମିତି ଟାଇମ୍ ନଥିଲା। ମୁଁ କହିଲି ନାଇଁ, ଯାଉଛି କାଳିଆକୁ ଦର୍ଶନ କରିବି, ବୋଉ ତୁ ଏଠି ବସିଥା, ଆମେ ଯାଉଛୁ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ପିଲାକୁ ଧରିକି ବୁଲାବୁଲି କରି ଆସିବୁ, ଯଦି ସମୟ ପାଇଲୁ ବୋଲେ ତତେ ବି ନେଇଯିବି। ଏତେ ଗହଳି ଦେଖିଲି, ମୁଁ ଆସିକି ଦେଖିଦେଲି। ମୁଁ କହିଲି ନାଇଁ, ଆଉ ବୋଉକୁ ନେଇକି ଦର୍ଶନ କରିପାରିବିନି। ଗଲୁ, ଆମେ ଦର୍ଶନ କଲୁ, ଗହଳିରେ ଏତେ ବି ଗହଳି, ଝିଅକୁ ଧରିଲି ମୁଁ ଖାନ୍ଦରେ, ଦର୍ଶନ କଲୁ। ତାପରେ ଆସିଲୁ ଆନନ୍ଦ ବଜାରରେ। ବ୍ରାହ୍ମଣମାନେ ମୋତେ କହିଲେ ବ୍ରାହ୍ମଣ ଭୋଜନ ଦେବୁ। ମୁଁ କହିଲି ହଁ ଦେବି, ସେମିତି କିଛି ନାହିଁ। ଦୁଇଟା ବ୍ରାହ୍ମଣ ଖୋଇଲି, ତାପରେ ବାସି ଅବଢ଼ା ମିଳିଲା ଏମିତି, ଆମେ ଖାଇକିରି ଆସିଲୁ। ଦେଖିଲି ଏଠି ଦେଖିଲା ବେଳକୁ ପୁରା ଖାଲି ହେଇଗଲାଣି। ମୁଁ କହିଲି କି କାଳିଆର ମହିମା, ଇଏ ଖାଲି ହେଇଗଲାଣି, ଏତେ ଗହଳି ଥିଲା, ମୁଁ ଯାଉଥିଲି ମାଆକୁ ଦର୍ଶନ କରିପାରିବିନି ବୋଲି। ତାପରେ ଆଉଥରେ ଆମ ସ୍ତ୍ରୀ କହିଲେ ନାହିଁ, ଆଉ ଚାଲ ପଳେଇବା, ଆମେ ଆଉ ଖାଇସାରିଲେଣି ତ ଆଉ ବୁଲାବୁଲି କରିବାନି, ବୋଉକୁ ଆଣିକିରି ବୁଲାବୁଲି କରିବା, ବୋଉକୁ ଧରିକିରି ଯିବା। ବୋଉକୁ ଧରିକିରି ଆସିଲି, ସ୍ତ୍ରୀଙ୍କୁ ସେଇଠି ବସେଇଦେଲି, ସାମାନ ପତ୍ର ରଖିବାକୁ ଆମେ ଟିକେ ସୁବିଧା ପାଇଲୁନି, ଆମେ କୋଉଠି ଏତା ହେଲାନି। ତାପରେ ଧରିକି ଗଲି, ବୋଉକୁ ଦର୍ଶନ କଲି, ଗରମ ଅବଢ଼ା ଖାଇଲି, ବୋଉକୁ ଖୁଆଇଲି, ଆସିଲି। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ନିଛକ ଗ୍ରାମୀଣ ଭାଷା। ମାନେ ଆପଣଙ୍କ ଚାଷବାସ ଅଛି ନା?
ନାଇଁ, ମୁଁ ଦେଶରେ ସୁରତରେ କାମ କରୁଛି ଆମର।
ସୁରତରେ?
ଆମେ କରୁନୁ, ଆମେ ଲୋକ ଲଗେଇ ଦେଇଛୁ, ଆମେ ଦେଶରେ କାମ କରୁଛୁ।
ଆଚ୍ଛା, ସୁରତରେ ଅଗଣିତ ଓଡ଼ିଆ ଅଛନ୍ତି ଆମର।
ଆମେ କହୁଛୁ ମାନେ ଦ୍ୱିତୀୟ ଓଡ଼ିଆ ସିଏ।
ଦ୍ୱିତୀୟ ଓଡ଼ିଶା। ଆଚ୍ଛା, କ'ଣ ସେମାନଙ୍କୁ ବାର୍ତ୍ତା ଦବ ଯୋଉଟାକି ଆମର ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତେ ଜାଣିବେ?
ମୁଁ କହିବାରେ ମୁଁ କହୁଛି ମାନେ ଯୋଉଠି ବି ଥାଆନ୍ତୁ, ଏଇ ଜଗନ୍ନାଥଙ୍କ ପାଦ ତଳେ ଶରଣ ଦିଅନ୍ତୁ ଆଉ ସବୁବେଳେ ଆସନ୍ତୁ। ଟାଇମ୍ ମିଳିଲେ ଯେତେବେଳେ ପାଉଛନ୍ତି ସେତେବେଳେ ଆସିକିରି ଦର୍ଶନ କରି ଯାଆନ୍ତୁ। ପ୍ରଭୁଙ୍କୁ ଯାହା କିଛି ଦୁଃଖ ଜଣେଇବାର ଅଛି ଦୁଃଖ ଜଣାନ୍ତୁ, ସୁଖରେ ବି ଆସନ୍ତୁ, ଦୁଃଖରେ ବି ଆସନ୍ତୁ। ଏଠି ଯିଏ ଆସୁଛି କାନ୍ଦିକିରି ଆସୁଛି, ସେ ଗଲାବେଳକୁ ହସିକିରି ଯାଉଛି। ବଡ଼ ଧନ୍ୟବାଦ। ଏଇ ଜଗନ୍ନାଥ ହିଁ ସବୁ କିଛି, ଆଉ କିଛି ନାହିଁ ଦୁନିଆରେ। ଆମେ ଭାବୁଛନ୍ତି ଆମେ ମୋର ମୋର କହୁଛନ୍ତି, କିଛି ନାହିଁ, କିଛି ନାହିଁ। ଇଏ ଜଗା ହିଁ ସବୁ ଆମର, ଆଉ କିଛି ନାହିଁ। ଇଏ ଧନ ମା ବୋପା କିଛି ନାହିଁ, ଇଏ ଜଗା କାଳିଆ ସବୁ ହିଁ ସବୁ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ ସେଠି?
ହଁ, ଲାଇଭ୍ ଦେଖେ ମୋବାଇଲରେ। ମୁଁ କାମ ଚାଲୁଥିବ ମୋର ମୋବାଇଲ ଦେଖା ଚାଲିଥିବ ଆଜ୍ଞା। ମୁଁ ଲାଇଭ୍ ସବୁଦିନ ଦେଖେ, ତମର ବି ଅନୁଭୂତି ଦେଖେ, ବହୁତ ଖୁସି ଲାଗେ। ତମେ ଯୋଉ ମିଠା ମିଠା କଥା ସକାଳୁ କହୁଛ, ମୁଁ ଚଲେଇ ଦେବି ତ ପୁରା 10ଟା ମାନେ ଚାଲିଥିବ ମୋର। ତମେ ପଲେରେ ମୁଁ ଆଉଥରେ ତାଙ୍କେ ସେ ଭାଇ ଆସିବେ, ସେ ଭାଇଙ୍କ ନାଁ ତ ମୁଁ ଜାଣିନି, ତମ ଭାଇଙ୍କ ବି ନାଁ ଜାଣିନି। ମାନେ ମୁଁ ଦେଖେ, ସବୁ ଶୁଣେ, ମାନେ ଆଉ ହେତୁ ରଖିପାରେନି ନାଁ ଯାକ। ତମେ ଟିକେ କହିବାକୁ ହେଲେ ମୋର ହେତୁ ହଉନି।
କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି କେତେ ଭଲ ପାଉଛ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସେମିତି ପ୍ରାଣନିଷ୍ଠ ରୁହ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ।
ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲକୁ ବହୁତ ଧନ୍ୟବାଦ, ବହୁତ କୋଟି କୋଟି ନମସ୍କାର। ତାଙ୍କେ ମାନେ ଜଗନ୍ନାଥଙ୍କର ଏଇ ନାରାୟଣ ରୂପ, ଲକ୍ଷ୍ମୀ ନାରାୟଣ ରୂପ ଧରି ଆସିଛନ୍ତି, ଆମକୁ ସବୁ ଏ ବାର୍ତ୍ତା ଦେଉଛନ୍ତି। ଏଇ ଭାଇମାନେ ବି ତାଙ୍କର ତ କର୍ମକର୍ତ୍ତା ମାନେ ବହୁତ ବହୁତ ବଢ଼ିଆ ଲୋକମାନେ। ତାଙ୍କେ ଯେଉଁ କଥା ମାନେ କହୁଛନ୍ତି ଏତେ ଅମୃତ ଧାନେ ଝରୁଛି ଖାଲି। ଆମେ ଶୁଣିଲେ ଆମେ ଏତେ ପବିତ୍ର ହେଇଯାଉଛି କାନ, ମାନେ ଆମେ ଦେଖୁଛୁ ଶୁଣୁଛୁ, ବହୁତ ଖୁସି ଲାଗୁଛି।
ବହୁତ ବଡ଼ କଥା ଅବଶ୍ୟ ସେ କଥା ତୁମ ଏଇଟା ତ ଭକ୍ତି ମାନେ ଭକ୍ତମାନଙ୍କର ଭକ୍ତିର ଭାବ କଥା। କିନ୍ତୁ ଏତିକି ଆପଣମାନେ ମନେ ରଖନ୍ତୁ, ଭକ୍ତମାନେ ତାଙ୍କ ଅନ୍ତରର କଥା କହୁଛନ୍ତି। କିନ୍ତୁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଯଦି ଆପଣ ପଚାରିବେ, ସେ କହିବେ ଆପଣମାନେ ତ ସାଧାରଣ, ଆମେ ଅତି ସାଧାରଣରୁ ସାଧାରଣ ମଣିଷ, ଆମକୁ କେବେ ସେ ଭଗବାନଙ୍କ ସହିତ ସେମିତି ଲକ୍ଷ୍ମୀନାରାୟଣ ଏସବୁ ଆପଣ କୁହନ୍ତୁନି, ଆମେ ତାଙ୍କୁ ହିଁ ପୂଜାରୁ ଆମେ ଜଗନ୍ନାଥ, ଜୟ ଜଗନ୍ନାଥ।
କହୁଛନ୍ତି ଭକ୍ତ ହିଁ ଭଗବାନ, ଭକ୍ତ ହିଁ ଭଗବାନ, ଭକ୍ତ ହେଲେ ହିଁ ଭଗବାନ ହବ, ମାନେ ଭକ୍ତକୁ ପାଇଲେ ହିଁ ଭଗବାନଙ୍କୁ ପାଇବ।
ଯିଏ ରାମକୁ ହନୁମାନଙ୍କୁ ପାଇକିରି ରାମଙ୍କୁ ପାଇଥିଲେ, ଯିଏ ଖାଲି ସେମିତି ରାମଙ୍କୁ ପାଇନାହାନ୍ତି, ହନୁମାନଙ୍କୁ ପାଇଲା ପରେ ହିଁ ରାମଙ୍କୁ ପାଇଛନ୍ତି। ସେମିତି ଭକ୍ତକୁ ପାଇଲେ ହିଁ ଆମେ ଜଗନ୍ନାଥଙ୍କୁ ପାଇବା। ଭକ୍ତ ହିଁ ବଡ଼ ଭଗବାନ।
ଭାଇ, ଏଥର ମୁଁ ତମ ପାଖକୁ ଯିବି। କାହିଁ କହିଲ, ମୋ ଯୋଉ ବହିପତ୍ର ସବୁ ଗୋଟେ ପଳେଇଲାଣି।
ମା ତାରାତାରିଣୀଙ୍କ ପୀଠକୁ ଆସନ୍ତୁ, ମୁଁ ବହୁତ ଖୁସି ହେବି। ମାନେ ଏଇ ତ ନୀଳଚକ୍ରରେ ପତାକା ଲଗାଉଛନ୍ତି, ତାଙ୍କ ଦିକି ମୁଁ ଦେଖିଲି ମୋ ମନ୍ଦିର ଭିତରେ, ବହୁତ ଖୁସି ହେଇଗଲି। ତାଙ୍କ ଦିକି ଗୋଡ଼ ତଳେ ମୁଣ୍ଡିଆ ମାରିଲି, ମୁଁ କହିଲି
ନାଇଁ, ମୁଁ ସେଥିପାଇଁ ଯିବିନି। ମୁଁ କ'ଣ ପାଇଁ ଯିବି କହିଲେ ଭାଇ, ମୋ ବହିପତ୍ର ତକ ସବୁ ଗୋଟେ ପଟେ କରିଦେବି। ତାକୁ ଏତେ ବହି ଏ ପେଜ ସେ ପେଜ ଆଡ଼େଇବା ଅପେକ୍ଷା ତମେ ଯୋଉଭଳି ସତ୍ସଙ୍ଗର କଥା କହୁଛ, ବଡ଼ ଆନନ୍ଦ ବି ଲାଗିଲା ଶୁଣିକିରି। ମାନେ ଭଲ ମଞ୍ଜି ମଞ୍ଜି କଥା, ମୁଖ୍ୟ କଥା କହିଛ। ମୁଁ ଯେତେବେଳେ ସିଧା ଆରମ୍ଭ କରିବି, ସେଇଠୁ ଲେଖା ନୋଟ୍ କରିବି, ନହେଲେ ଆଉ ଆଁ?
ଆସନ୍ତୁ ମା ତାରାତାରିଣୀଙ୍କ ପାଖକୁ। ବହୁତ ବହୁତ ମାନେ ଏବେ ବହୁତ କିଛି ସୁବିଧା ହେଇଗଲାଣି, ବହୁତ ଏତା ହେଲାଣି। ଲିଫ୍ଟରେ ବି ଲୋକ ବି ଯାଉଛନ୍ତି। ଯିଏ ଚଢ଼ି ଯାଇପାରୁନାହାନ୍ତି, 1000 ପାହାଚ କିଏ ଚଢ଼ିବ? 999 ଥିଲା, ଏବେ ଗୋଟେ ହେଇଯାଇଛି 1000 ବି କହୁଛନ୍ତି। ସମସ୍ତେ ଯାଉଛନ୍ତି, ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି ଏବେ।
ବହୁତ ବହୁତ ଧନ୍ୟବାଦ ଏଭଳି ମନ୍ତବ୍ୟ। ଆଉ ଆମେ ଏଭଳି ଜଣେ ଭକ୍ତ ନିଛକ ଗ୍ରାମୀଣ। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଭକ୍ତି ପାଖରେ ଜ୍ଞାନ କର୍ମ ମଧ୍ୟ ବେଳେବେଳେ ଗୋଟେ ପଟେ ହେଇଯାଏ, କିନ୍ତୁ ଭକ୍ତି ଭାବର ପ୍ରଖରତା ଏତେ ଆସେ। ବହୁତ ବହୁତ ଧନ୍ୟବାଦ। ଏମିତି ଆମେ କେତେବେଳେ ଆସୁଥିବ, ଏମିତି ଆମ ଗହଣରେ ତ ଆହୁରି ବି ଭକ୍ତ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଟିକେ ଟିକେ ଅନୁଭୂତି ନେବା। ତେବେ ଯେତେବେଳେ ବି ଆସିବ, ଅନୁଭୂତି ଦ୍ୱାରା ସଦାବେଳେ ପାଇଁ ଖୋଲା ରହିଛି। ହଁ, ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ, ଯଦିଓ ବଢ଼ିଆ ଭାଗରେ ସେ କହିଦେଲେ, ଅତି ସରଳ ଭାବରେ କହିଦେଇଛନ୍ତି। ଆମ ଗହଣରେ ଆଉ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ।
ନାଇଁ ମା, ନାଇଁ, ମୁଁ ବା ସେଇଥିପାଇଁ ଜାଣି ଶୁଣି ଆଗୁଆ ଧରିଛି, ତଥାପି ତମେ ବୁଲି ପଡ଼ିକି। ଆଉ ମା, ନାଁ କ'ଣ?
ମୋ ନାଁ ହେଉଛି ସ୍ନେହଲତା ସାହୁ।
ସ୍ନେହଲତା ସାହୁ, SLS। ମା, ଟିକେ ଇଆଡ଼ିକି ଚାହିଁଲ। ହଁ, ଏଇପଟେ ସମସ୍ତେ ସ୍ନେହ କରୁଛନ୍ତି ହେଲା। ହଁ ମା, କୋଉଠୁ ଆସିଛ?
ମୁଁ ଆସିଛି କଟକରୁ, କଟକ ରାଜେନ୍ଦ୍ର ନଗରରୁ।
କଟକ ରାଜେନ୍ଦ୍ର ନଗର, ବଢ଼ିଆ ଜାଗାଟିଏ ତ। ମା, ୟା ପୂର୍ବରୁ କେବେ ଆସିଥିଲ?
ହଁ, ଏବେ 6 ମାସ 7 ମାସ ତଳେ ଆସିଥିଲୁ ଏମିତି। ଆଉ ମୋ ନାତି ମୋତେ ପଠଉଛି, ଯା ତୁ ଜଗନ୍ନାଥଙ୍କ ବିଷୟରେ କହିବୁ। ମୁଁ ଜଗନ୍ନାଥ ତ ଆମର ସବୁ କିଛି, ସେ ଆମର ଦୁଃଖୀର ବନ୍ଧୁ, ସେ ହୃଦୟର ପ୍ରାଣର ଦେବତା। ଆଉ କ'ଣ କହିବି ତାଙ୍କ ପାଇଁ? ନମିତା ମ୍ୟାଡ଼ାମ୍ ଆମ ପାଇଁ ବହୁତ ଭଲ ସେ। ଆମେ ଆଉ ସୀତାରାମ ଅଗ୍ରୱାଲ, ଆଉ ମୋ ନାତି ତ ମୋ ପାଇଁ ଆହୁରି ବଢ଼ିଆ। ସେ ସବୁବେଳେ ରଥ ଚଲାଉଛି। 2 ବର୍ଷ ଦିନରୁ ସବୁ ପର୍ବ ମନ୍ଦିରରେ ଯାହା ହେଉଛି, ସେ ସେଠି ସବୁ କହୁଛି, ସବୁ ଜାଣି ନେଉଛି, ସବୁ କରି ନେଉଛି। କହୁଛି ଏମିତି ହୁଏ, ଏମିତି ହୁଏ, ସବୁ କରୁଛି ପୁରା। ଆଉ ତାଙ୍କରି ଶରଣରେ ଆମେ ସବୁବେଳେ ସକାଳୁ ଉଠିଲେ, ସଞ୍ଜରେ ଉଠିଲେ, ସକାଳେ ସଞ୍ଜ ସଦାବେଳେ ସେଇ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ମା, ନାତି ଏଠିକି ପଠେଇ ଦଉଥିଲେ, ନାତି ଉପରେ ରାଗିଲନି ତ? ଭଲ ତ କରିଛନ୍ତି ନା ଖରାପ କରିଛନ୍ତି?
ହଁ, ମୁଁ ଏତେ ପ୍ରୋପାଇଟ୍ ହେବାକୁ ଭଲ ପାଏନି, ଆଉ ବାଧ୍ୟ ହେଇକି ତାର ଇଏରେ ମୁଁ ଆସିଲି ଆଉ।
ନାତି କାହିଁ ପଠେଇଲେ ଜାଣିଛ? କହିଲେ ଆମେ ତ ସବୁ ଆଜି ନାହିଁ କାଲି କହିବୁ, ମା ତମେ ଯାଅ କହିବ। ବାସ୍ତବରେ ମା ମାନଙ୍କଠୁ କଥା ଶୁଣିଲେ ନା, ଗୋଟେ କଥା ହେଉଛି, ବୟସକୁ ଆମେ ଦେଖିଲା ବେଳକୁ ଆଜି ଯୋଉଟା ସେ କହିଦେଇ ଯାଇଥିବେ, ବହୁତ କିଛି ତାଙ୍କଠୁ ଆମକୁ ଶିଖିବାର ଅଛି। ସେଇଥିପାଇଁ ନାତି ଆଗ ପଠେଇଲେ ଆଉ ବଡ଼ଙ୍କୁ ସେ ଆଗ ସମ୍ମାନ ଦେଲେ ନା ନାଇଁ? ଆଚ୍ଛା ମା, ଜଗନ୍ନାଥ ମହାପ୍ରଭୁଙ୍କୁ ଆଗରୁ ଯେଉଁ ଦେଖିଥିଲ, ଏବେ ବି ଆଜି ଦର୍ଶନ କରିବାକୁ ଯାଉଛ, କେମିତି ମାନେ ମହାପ୍ରଭୁ ସେତେବେଳେ ଲାଗୁଥିଲେ, କ'ଣ ଟିକେ ଅନୁଭୂତି ଅଛି କହିଲେ?
ଜଗନ୍ନାଥ ଦେଖିଲେ ସବୁ ଦୁଃଖ ପାଶୋରି ହେଇଯାଏ। ସେ ଦୁଃଖୀ ମଣିଷର ପ୍ରକୃତ ବନ୍ଧୁ, ହୃଦୟର ପ୍ରାଣର ଦେବତା ସେ ହେଇଯାଆନ୍ତି। ଆଉ ତା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ଆଚ୍ଛା ମା, କେବେ କେମିତି ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଆମର ଲାଗିଥାଏ। ଆମର ଆଉ କେଉଁ ଚ୍ୟାନେଲ୍ ନାହିଁ, ସେଇ ଜୟ ଜଗନ୍ନାଥ ଟିଭିଟା ଆମର ଲାଗିଥାଏ ସଦାବେଳେ, ସକାଳୁ ସଞ୍ଜ ରାତି ଦିନ 24 ଘଣ୍ଟା। ଖାଲି ଟିକେ ନାକୁରୁ ନ୍ୟୁଜ୍ ଟିକେ ଦେଖିନଉ, ତାପରେ ଚାଲିଲା ଜୟ ଜଗନ୍ନାଥ। ରାତି 12ଟାରେ ପହଡ଼ ପଡ଼ିବ, ସକାଳେ ପହଡ଼ ଖୋଲା ହେବ, ସବୁ ଆମେ ଦେଖିବୁ। ଆମେ ତ ଆଉ ସବୁବେଳେ ତ ଆସିପାରିବୁନୁ। ପର୍ବପର୍ବାଣୀ ଦେଖିକି ବହୁତ ଖୁସି ହୁଏ। ସମୁଦ୍ର ଆଳତୀ ଆଉ ସବୁ ଯାହା ଯାହା ହେଉଛନ୍ତି, ଜଗନ୍ନାଥ ଯାଉଛନ୍ତି କେମିତି, ସବୁ ଆମେ ଦେଖୁ। ଦେଖିଲେ ବହୁତ ଖୁସି ଲାଗେ ମୋତେ।
ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା ଓଷା ବ୍ରତକୁ ଦେଖି ଲାଗେ ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
ପର୍ବ ତ ଦେଖିପାରିବାନି ନା, ଆମେ ତ କିଛି କରିପାରିବାନି, ଏତେ ସମୟ ରହିବାକୁ ଆମର ସମୟ ନାହିଁ ହାତରେ। ତେଣୁକରି ଯାହା ହଉ ନମିତା ମ୍ୟାଡ଼ାମ୍ ଭଲ କରିଛନ୍ତି, ଆମେ ସବୁ ଦେଖିପାରୁଛୁ। ଦେଖିକିନି ବହୁତ ଖୁସି ହେଉଛୁ, ଧନ୍ୟ ହେଉଛୁ।
ଏତେ ଖୁସିରେ ଆପଣ ଜୟ ଜଗନ୍ନାଥ ଟିଭି ସକାଳ ଦ୍ୱାରପୀଠାଠୁ ରାତ୍ରି ଦ୍ୱାର ପୌଡ଼ ପର୍ଯ୍ୟନ୍ତ ଦେଖୁଛନ୍ତି। ଆମେ ଆଉ କ'ଣ ଆପଣଙ୍କୁ ଦବୁ? ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଯାହା ତ ଅଛି ଏଥିରେ, କିନ୍ତୁ ଏଇ ମହାପ୍ରଭୁଙ୍କ ଫଟୋଟି ଅଛି, ଆକୁ ଭଲ ଭାବରେ ସବୁଦିନ ଆଉ ଟିକେ ଦେଖୁଥିବେ। ସେଥିରେ କଳ ଦର୍ପଣରେ ଦେଖୁଛନ୍ତି, ଇଏ କାଗଜ ଦର୍ପଣରେ ଦେଖିବେ ନା କ'ଣ କହୁଛନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ଭଗବାନ ନନ୍ଦ, ମୁଁ କଟକରୁ ଆସିଛି। ଆଉ ଜଗନ୍ନାଥଙ୍କ ଅନୁଭୂତି କହିଲା ମାନେ ଆଖିରେ ଲୁହ ଚାଲି ଆସୁଛି। ବହୁତ ପ୍ରାୟ ପ୍ରତି ମାସରେ ଆସିବା ପାଇଁ ଚେଷ୍ଟା କରେ, 4-6 ମାସ ହେଲା ଆସିନି। ମୋର ସେ ସାଙ୍ଗକୁ କହିଲି, ମୋ ସାଙ୍ଗ ଆମେ ଯିବା। ମୁଁ ତ ଯଜମାନ କାମ କରେ ନା, ପାଲା ବି ଯାଏ। ତେଣୁ ଯେତେବେଳେ ପାଲା ଷ୍ଟେଜକୁ ଯାଏ, ଜଗନ୍ନାଥ ମୁଣ୍ଡିଆ ମାରିକି ଯାଏ। ଆଜି ସକାଳେ ହଠାତ୍ ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ ଆଉ କହିପାରୁନି। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁଁ କହିଲି, ପ୍ରଭୁ ଆଜି ପଳେଇବା। ମୋ ସାଙ୍ଗକୁ ସେଇଠୁ କହିଲି, ମୁଁ ଚାଲିଯିବା ନା କ'ଣ ହଠାତ୍? ମୁଁ କହିଲି, ହଁ, ଯେତେ କାମ ଅଛି ସବୁ ଛାଡ଼ିଦେବା। ଆମେ ଆସିଲୁ। ପ୍ରଭୁଙ୍କ ଇଚ୍ଛା ସବୁଦିନେ ମାନେ ରାତି ଭୋର 5ଟାରୁ ମୁଁ ଦେଖିବି, ତାପରେ ଠାକୁର ପୂଜା ସାରିବି, ସବୁ ଠାକୁରଙ୍କ ଅନୁଭୂତି ଅନୁମାନଙ୍କର ଶୁଣିବି। ଚିନ୍ତା କରେ ମୋତେ ଟିକେ ଠାକୁର ସୁଯୋଗ ଦିଅନ୍ତେ ଯିଏକି ମୁଁ ଟିକେ ଜଗନ୍ନାଥଙ୍କ ଅନୁଭୂତି କହନ୍ତି। ଥରେ ମୋ ସାଙ୍ଗ ଆଉ ମୁଁ ଆମେ 2 ଜଣ ଆସିଲୁ, ଆସି ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ମୁଁ କହିଲି, ଆରେ କ'ଣ କରିବା, ତ ଡେରି ହେଇଗଲାଣି, ବଡ଼ ଦାଣ୍ଡରେ ବସିବା ଚାଲ। ସେଠୁ ଆଉ ଜଣେ କହିଲେ ଆପଣ ପଳାନ୍ତୁ, ଗୋଟେ କାମ କରନ୍ତୁ, ବାଟମଙ୍ଗଳା ପାଖକୁ। ବାଟମଙ୍ଗଳା ପାଖକୁ ଗଲୁ, ସେଠୁ ଗଲାବେଳକୁ ଗାଡ଼ି ମିଳିଲାନି। ଗାଡ଼ି ଯେତେବେଳେ ମିଳିଲା, ସେ ସାଙ୍ଗ କହିଲା କ'ଣ କରିବା? ମୁଁ କହିଲା ପଳେଇବା। ସେଠୁ ହଠାତ୍ ଗୋଟେ କାର୍ ଆସି ପହଞ୍ଚିଲା। ସେ ବାବୁ ଆମକୁ ଡାକିଲେ, ଆସନ୍ତୁ କୁଆଡ଼େ ଯିବେ? ମୁଁ ସେ ସାଙ୍ଗକୁ କହିଲି, ମୁଁ କହିଲି ଆରେ ଆମେ ଯିବା, ହୁଏତ କିଛି ଭଲ ହୁଅନ୍ତା, ହଉ ଚାଲ। ଆମେ ବସିଲୁ। ସେ ପଚାରିଲେ କୁଆଡ଼େ ଆସିଛନ୍ତି କ'ଣ, ସବୁ କଥା କହିଲୁ, ଜଗନ୍ନାଥ ମହାପ୍ରସାଦ ଦେଲୁ। ସେ ନେଇ ବସଷ୍ଟାଣ୍ଡରେ ଛାଡ଼ିଲେ। ବସଷ୍ଟାଣ୍ଡରେ ସେଇଠୁ ବସ୍ରେ ବସିଲୁ। କଟକରେ ଓହ୍ଲେଇଲା ବେଳକୁ ବସଷ୍ଟାଣ୍ଡ ଯିଏ କଣ୍ଡକ୍ଟର ସିଏ ହେଉଛି ମୋ ସାଙ୍ଗ। କହିଲା ଆରେ ନନ୍ଦ, ତୁ କୁଆଡ଼େ ଯାଇଥିଲୁ? ପୁଣି ଜଗନ୍ନାଥ। ନା ନା, ଟିକେଟ୍ ଆଣ, ଟିକେଟ୍ ଫେରେଇଦେଲା। ଆମେ ଯାଇ ଶୂନ୍ୟ ଶୂନ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଘରେ ଯାଇ ପହଞ୍ଚିଲୁ। ଜଗନ୍ନାଥଙ୍କ ଅନୁଭୂତି ମାନେ କହିହେବନି।
ବାସ୍ତବରେ ମହାପ୍ରଭୁଙ୍କର ଅନୁଭୂତି ବି ଅବର୍ଣ୍ଣନୀୟ। ମହାପ୍ରଭୁ ଏମିତି ଅନୁଭବର ଠାକୁର, ତେଣୁ ତାଙ୍କୁ
ଯିଏ ସମୁଦ୍ର ପରି, ତାଙ୍କ ପାଇଁ ତାଙ୍କ ଗୁଣ ଆମେ କ'ଣ କହିବା?
ସମୁଦ୍ର ଭଳି
କହିଲେ ସରିବନି, ଦେଖିଲେ ସରିବନି, ଯେତେ ଦେଖୁଥିବ ସେତେ ନୂଆ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସାର୍, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବି, ସବୁ ଛାଡ଼ିଦିଅ, ଜଗନ୍ନାଥ ମୋର, ଜଗନ୍ନାଥ ଆମର ସବୁ କିଛି, ଯାହା ଚାହିଁବ ସେ କରିଦେବେ। ମୁଁ ଯାହା ଚାହିଁଛି ସେ କରୁଛନ୍ତି। ଗୋଟିଏ ଦୁଃଖ ଅଛି ଜଗନ୍ନାଥଙ୍କ ପାଖକୁ ଜଣେଇବି, ପ୍ରଭୁ ସେଇଟା କରିଦେବେ। ହେ ଜଗନ୍ନାଥ ନିଶ୍ଚୟ କରିବେ, ମୋର ବିଶ୍ୱାସ ଅଛି ପ୍ରଭୁ କରିବେ। ମୁଁ ବାନା ବାନ୍ଧିବି, ମାନସିକ କରିଛି, ପ୍ରଭୁ କରିବେ, ମୋର ଇଚ୍ଛା। ମୋର 100 100କୁ 100 ପ୍ରଭୁଙ୍କ ଉପରେ ଅଛି ବିଶ୍ୱାସ, ପ୍ରଭୁ ନିଶ୍ଚିତ ମୋ କାମ କରିବେ। ଗୋଟେ କାମ କରିଦେଲେ, ପୁଅ ମୋର ଥିଲା ରାଜସ୍ଥାନରେ, ତାକୁ ଜଗନ୍ନାଥ ମୁଣ୍ଡିଆ ମାଇଲି, ପ୍ରଭୁ ଭୁବନେଶ୍ୱର ନେଇ ଆସ, ପ୍ରଭୁ ନେଇ ଆସିଲେ। ଆଉ ଗୋଟିଏ ବଡ଼ କାମ ପ୍ରଭୁ କରିବେ, ମୋ ପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି, ପ୍ରଭୁ ନିଶ୍ଚୟ କରିବେ।
ମୁଁ ତ କହିବିନି, ନିଶ୍ଚିତ ଭାବରେ ଝିଅ ବାହାଘର କି ଅନ୍ୟାନ୍ୟ ଯେତେ ଯାହା ସବୁ କର୍ମ
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି ପ୍ରଭୁ, ସବୁ ଦେଇଛନ୍ତି। ଆଉ ଗୋଟିଏ ଦୁଃଖ ଅଛି ପ୍ରଭୁ କରିଦେବେ। ସେ ଦୁଃଖ ହାରି ସବୁ ଜାଣନ୍ତି, ଅନ୍ତର୍ଯାମୀ ସବୁ ଜାଣନ୍ତି, ତେଣୁ ସେ ନିଶ୍ଚିତ କରିବେ। ମୋର 100କୁ 100 ବିଶ୍ୱାସ ଅଛି ଜଗନ୍ନାଥ କରିବେ।
କ'ଣ ଆଜ୍ଞା, ଆପଣମାନଙ୍କର ସେ ବିଶ୍ୱାସ ଅଛି ତ? ନିଶ୍ଚିତ ଥିବ, କାରଣ ଯେଠି ଭାଇ ଠିଆ ହେଇ କହିଲେଣି ଯେ ମୋ ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ସବୁ କାମ ସରିଛି, ଆଉ ଗୋଟିଏ କାମ, ଆଉ ତାଙ୍କ ଦୁଃଖ ଟିକେ ମହାପ୍ରଭୁ ଦୂର କରନ୍ତୁ, ଆପଣ ଟିକେ ଭକ୍ତି ନିବେଦନ କରନ୍ତୁ ନା କ'ଣ କହୁଛନ୍ତି? ନିଶ୍ଚିତ ଭାବରେ, ନିଶ୍ଚିତ ଆମେ ଭକ୍ତି। ସାର୍, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ଏମିତି ମହାପ୍ରଭୁଙ୍କ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖନ୍ତି, ମୁଁ ସବୁବେଳେ ଦେଖେ। ସକାଳୁ ମାନେ ଆଗ 5ଟା ବେଳୁ ଦେଖିବି ପ୍ରଭୁଙ୍କର ମଙ୍ଗଳ ଆଳତୀ, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିକିରି ମୁଣ୍ଡିଆ ମାରିବି। ମୋର 8:30 ପର୍ଯ୍ୟନ୍ତ ଠାକୁର ପୂଜା ସାରିକି ମୁଁ ନିତ୍ୟକର୍ମ ସାରି ମୋର ଯଜମାନ କାମରେ ମୁଁ ବାହାରିଯାଏ। ତାପରେ ପୁଣି ରାତିରେ ଦେଖେ। ଆପଣଙ୍କୁ ତ ସବୁବେଳେ ଦେଖୁଛି। ଜଗନ୍ନାଥମୟ ଦୁନିଆ, ଯେଉଁଠି ଜଗନ୍ନାଥଙ୍କୁ ଡାକିବ ଜଗନ୍ନାଥ ସେଠି ଅଛନ୍ତି। କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଯେଉଁଠି ଯେମିତି ଭାବରେ ଯିଏ ଡାକିବ, ଭକ୍ତର ମନୋଭାବ ଦେଖି ନାମ ମୁଁ ଦିଅଇ ସଳଖ। ଯିଏ ଯେଉଁଠି ଡାକିଛି ପ୍ରଭୁ ତାକୁ ଦର୍ଶନ ଦେଇଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କାଷ୍ଠ ପାଷାଣ ତରୁତୃଣ ସବୁରି ଦେହେ ନାରାୟଣ, ମହାପ୍ରଭୁ ସବୁଠି ଅଛନ୍ତି। ତେବେ ଆଉ ଜଣେ ଭକ୍ତ ଦେଖିବା।
କ'ଣ କହୁଛନ୍ତି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ଜଗବନ୍ଧୁ ପଣ୍ଡା। ମୁଁ ଆସିଛି ବଡ଼ବେରେଣା ବେଗୁନିଆ, ଏଇଠୁ 50-60 କିଲୋମିଟର ଭିତରେ। ବଡ଼ ବେଗୁନିଆ, ବେଗୁନିଆ।
ବେଗୁନିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ହଁ, ବଢ଼ିଆ ଜାଗାଟିଏ ଆଉ ବେଗୁନିଆ। ବହୁତ ଜାଗାରେ ଆପଣ ଦେଖିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏପଟେ ବେଗୁନିଆ ଅଛି, ଆଉ ସେପଟେ ମଧ୍ୟ ଆପଣ ଜଗତସିଂହପୁର ଯଦି ତଳପଟେ କୋଣାର୍କ ପଟେ ଯିବେ, ସେପଟେ ମଧ୍ୟ ବେଗୁନିଆ ଅଛି। ତତ୍କାଳୀନ ସମୟରେ ବହୁ ଜାଗାରେ ବେଗୁନିଆ, କ'ଣ କାରଣ ତା ତ ମାନେ ଅନୁସନ୍ଧାନ ସାପେକ୍ଷ, ତଥାପି ଭଲ ଜାଗାଟିରୁ ଆସିଛନ୍ତି। ପରିବା
ପାଖରେ ବଡ଼ବେରେଣା, ଆମ ଗ୍ରାମ ନା ବଡ଼ବେରେଣା।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସୁଛୁ, ସବୁ ପ୍ରାୟ 3 ମାସ, 2 ମାସ, 4 ମାସ ଏମିତି ମଝିରେ ମଝିରେ ଆସୁଛୁ ପ୍ରାୟ ଜଗନ୍ନାଥଙ୍କ ପାଖକୁ।
କାରଣ କ'ଣ?
କାଳିଆ ଡୋରି ଲଗାଉଛି, ଆସୁଛି। ଆଜି ବି କାଲି କଥା କହୁଛି, ମୋ ଦେହ ପୁରା ଅସୁସ୍ଥ ହେଇଯାଇଥିଲା। ଆମେ କାଲିଠୁ, ମୁଁ ଆକ୍ଚୁଆଲି ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ ଅଛି, ତେଣୁ ଛୁଟି ଏତେ ମିଳୁନି। ଯଦି ମିଳୁଛି ଦିନେ ଦିନେ ଛୁଟି ମିଳୁଛି। ତା ଭିତରେ ଗୋଟେ ଦିନ ବାହାର କରିକି ଆସିଲା ବେଳକୁ ଆମେ ଚିନ୍ତା କଲୁ ଆସିବୁ ବୋଲି ପୁରୀ। ପୁରୀ ଆସିବା ପରେ ଭୋଜି ଖାଇ ଦେଇଥିଲି, ଝାଡ଼ା ଏତେ ଜୋର ହେଲା ଯେ ମୁଁ ରାତି ଯାକ ଝାଡ଼ା ବସିଛି, ମାନେ 4 ଥର 5 ଥର ଝାଡ଼ା, ମାନେ ଏମିତି ଝାଡ଼ା ମୁଁ ଆଉ ଆସିବି ବୋଲି ଭାବିନଥିଲି। ସକାଳକୁ ତାର କାଳିଆର ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ଆସିଲି, ଠିକ୍ ହେଲା ସବୁ ଦେହ ମୁଣ୍ଡ। ମୋ ୱାଇଫ୍ ଆସିଛନ୍ତି, ଝିଅ ବି ଆସିଛନ୍ତି ସେଇଠି।
ନିଶ୍ଚିତ ଆମେ ତାଙ୍କର ବି ଅନୁଭୂତି ନେବା ଯେ ବଢ଼ିଆ କଥାଟିଏ କହିଲେ। ସରକାରୀ ମେଡ଼ିକାଲ, ସରକାରୀ ମେଡ଼ିକାଲ ପୁଣି ଗୋଟେ ସବୁଠି ଏମିତି ଜବ୍, ଗୋଟେ ରେଷ୍ଟଲେସ୍ ଜବ୍।
ଆଜ୍ଞା, ସରକାରୀ ମେଡ଼ିକାଲରେ।
ତେବେ ଏତେ ସବୁ ଭିତରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ, କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଅନୁଭୂତି ଜଗନ୍ନାଥଙ୍କୁ ନେଇକି ପ୍ରତି ମୁହୂର୍ତ୍ତରେ ଅନୁଭୂତି। ଯେତେବେଳେ ଯାହା ବି ଠାକୁରଙ୍କୁ ଡାକିଛି ସବୁ ମିଳିଛି, ଏମିତି ନାହିଁ କିଛି ନ ମିଳିଲା ଭଳିଆ ଜିନିଷ ନାହିଁ। ଭକ୍ତିରେ ଡାକିଲେ ସବୁ ମିଳିଛି। ଠାକୁର ଆଗ କହୁଛନ୍ତି କର୍ମ କରିଚାଲ, କର୍ମ ପରେ ତୁମ ଫଳ ଆଶ୍ୱାସ କରି। ସବୁବେଳେ ଠାକୁରଙ୍କୁ ସବୁବେଳେ ମନେ ମନେ ସବୁବେଳେ ଚିନ୍ତା କରେ। ଏମିତି ମାନେ ବହୁତ ଅନୁଭୂତି ଅଛି, ଏତେ ତ ଅନୁଭୂତି ଅଛି କହିପାରିବିନି। ଯେକୌଣସି ମୁହୂର୍ତ୍ତରେ ଡାକିଲେ ଠାକୁର ଶୁଣନ୍ତି। ସେମିତି ମାନେ ଇନଡାଇରେକ୍ଟଲି ହଉ ପଛେ ତା ଦିନେ କି 12 ଘଣ୍ଟା 24 ଘଣ୍ଟା ପରେ ତା ରେଜଲ୍ଟ ନିଶ୍ଚିତ ମିଳେ ମୋତେ, ନିଶ୍ଚିତ।
ଆଚ୍ଛା, ଏମିତି କେବେ ଆପଣ ଡାକିଛନ୍ତି ମହାପ୍ରଭୁ, ଏମିତି ସବୁଠୁ ଗୋଟେ ବଡ଼ କାମ ଯେଉଁଟା ହେଇଛି ଆପଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ମନେ ପଡ଼ୁଛି?
ହଁ, ନିଶ୍ଚିତ ବହୁତ ଜିନିଷ ଅଛି ମହାପ୍ରଭୁ ପୁରା ଶୁଣିଛନ୍ତି। ଠାକୁରଙ୍କୁ ଯାହା ବି ଡାକିଛି, ବଡ଼ ଜିନିଷ ଯାହା ବି ହେଇଛି ସବୁ ହେଇଛି। ମୁଁ କହୁଛି ଗୋଟେ ମନ୍ଦିର ପ୍ରତିଷ୍ଠା, ଛୋଟ ମନ୍ଦିର ପ୍ରତିଷ୍ଠା, ମୁଁ ଯେଉଁ ଜାଗାରେ ଚାକିରି କରିଛି ଏବେ ସେଇ ଜାଗାରେ ପାଖାପାଖି ଗୋଟେ ଛୋଟ ମନ୍ଦିର ପ୍ରତିଷ୍ଠା, ଗୋଟେ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲି। ଆଚ୍ଛା, ସେଇ ମନ୍ଦିର ଯେଉଁ ଜାଗାରେ ପ୍ରତିଷ୍ଠା କରିବି ସେ ପୁରା ଆଦିବାସୀ ସାହି, ସେ ଜାଗାକୁ ମାନେ କମ୍ୟୁନିକେସନ୍ ଏତେ ସୁବିଧା ନାହିଁ। ଆମେ ବି କାର୍ ନେଇକି ଗୋଟେ ଗଲେ ବହୁତ ମାନେ କଷ୍ଟରେ ଧଡ଼କଚ ସେଇ ରାସ୍ତା, ମାନେ ଚେଚିସ୍ ବାଜିକି ପୁରା ସେଠି ଜାଗାରେ କିଛି ଆଭେଲେବୁଲ୍ ନାହିଁ। ଆଚ୍ଛା, ତାର ମନ୍ଦିର ନିର୍ମାଣ ଗୋଟେ ଦିନରେ ଲୋକ ମିଳିଲେ ସବୁ ହେଲା, ହେଇଗଲା ଗୋଟେ ଦିନରେ ମନ୍ଦିର, ଛୋଟ ମନ୍ଦିର ହେଇଗଲା ଠାକୁରାଣୀଙ୍କର। ଆକ୍ଚୁଆଲି ମୁଁ ଆଗରୁ କନ୍ଧମାଳରେ ଥିଲି, ବାଲିଗୁଡ଼ାରେ। ସେଠି ମୋ ଠାକୁରାଣୀ ତାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ପାଟଖଣ୍ଡା ଦେବୀ। ତାଙ୍କର ଗୋଟେ ମୋର ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଇଏ ହେଇକି, ତାପରେ ମୁଁ କହିଲି ମୁଁ ଯେଉଁ ଜାଗାକୁ ମୋ ଘର ପାଖକୁ ଟ୍ରାନ୍ସଫର୍ ହେଇକି ଯିବି ସେଠି ଗୋଟେ ଛୋଟ ମନ୍ଦିର ତିଆରି କରିବି। ଆଚ୍ଛା, ମନ୍ଦିର ତିଆରି କରିବା ଭିତରେ ଏମିତି ତାଙ୍କର ଯାହା ବି ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ଠାକୁର କେମିତି ଜଗନ୍ନାଥ ମନ୍ଦିରଟା ହେଇଯାଉ, ଠିକ୍ରେ ପ୍ରତିଷ୍ଠା ହେଇଯାଉ, ସବୁ ହେଇଗଲା। ଫାଷ୍ଟ ଗୋଟେ ଦିନରେ ମନ୍ଦିର ହେଇଗଲା। ତାପରେ ନେକ୍ସଟ ତା ଦିନ ବି ବାହାରୁ ନଥିଲା, ଗୋସାଇଁ ବି ରାଜି ହେଲେନି ପ୍ରତିଷ୍ଠା କରିବାକୁ। କହିଲେ କେଉଁ ଜଙ୍ଗଲ ଭିତରେ ଶବର ସାଇ ଅଛୁତ ଜାତି, ଆଉ ମୁଁ କେହି ସମସ୍ତେ ପ୍ରାୟ ମନା, ମାନେ ଏତେ ରାଜି ହେଉନଥିଲେ। କିନ୍ତୁ ଠାକୁରଙ୍କ କୃପାରୁ ସବୁ ହେଇଗଲା। ମୁଁ ବହୁତ କାନ୍ଦି କାନ୍ଦି ଡାକିଛି, ଠାକୁର ସବୁ ମାନେ ପ୍ରତିଷ୍ଠା ଏଇ ଶ୍ରୀପଞ୍ଚମୀ ବାସି ଦିନ ହେଲା, ଗଲା ଏଇ ବର୍ଷ ଶ୍ରୀପଞ୍ଚମୀ ବାସି ଦିନ ହେଲା। ସବୁବେଳେ ଆମ ସମସ୍ତେ ସନ୍ତୁଷ୍ଟ। ଘରେ ମୋ ବାପା ବୋଉ ବି ଯାଇକି ନିଜେ ପ୍ରତିଷ୍ଠା କଲେ। ଆଉ ମୋ ମିସେସ୍ଙ୍କ ସବୁବେଳେ ମନ ସେ ଜଗନ୍ନାଥ ଟିଭିରେ କିଛି ଆସିବ। ସବୁଦିନ ଆମେ ଆପଣଙ୍କୁ ଭଜରାମ ବାବୁଙ୍କୁ ସବୁବେଳେ ଦେଖୁଛୁ, ସବୁଦିନ ସକାଳେ ଆଜ୍ଞା, ସବୁଦିନ 5ଟା 5:30 ବେଳକୁ ଚ୍ୟାନେଲ୍ ଲାଗୁଛି ଜୟ ଜଗନ୍ନାଥ ଟିଭି। ସବୁଦିନ ମିସେସ୍ ଆଉ ଝିଅ ସବୁଦିନ ହିଁ ଆପଣଙ୍କୁ, ଆପଣଙ୍କର ଯେତିକି ଯାକ ପ୍ରବଚନ, ଯେତିକି ଯାକ କଥା ସବୁବେଳେ। ଆଉ ମ୍ୟାଡ଼ାମ ନମିତା ଅଗ୍ରୱାଲ, ତାଙ୍କ ସାର୍ ଯେଉଁ ଅଛନ୍ତି ଦୁଇ ଜଣଙ୍କୁ। ଆଉ ଗୋଟେ ଜୟ ଜଗନ୍ନାଥ ଟିଭିର ବିଶେଷତ୍ୱ ହେଲା ଏଥିରେ ଆଡ଼ଭର୍ଟାଇଜ୍ ନାହିଁ। ଆମେ ଏପର୍ଯ୍ୟନ୍ତ ଗୋଟେ ବି ଆଡ଼ଭର୍ଟାଇଜ୍ ଦେଖିନୁ।
ଆପଣ ରେଷ୍ଟଲେସ୍ ଜବ୍ ଯଦି କରୁଛନ୍ତି, ଆମେ ବ୍ରେକଲେସ୍ ମହାପ୍ରଭୁଙ୍କ ପାଖେ କାହିଁ?
ଆଜ୍ଞା, କେଉଁ ବି ମାନେ ଏମିତି ବି ଗୋଟେ ଚ୍ୟାନେଲ୍ ନାହିଁ ବିନା ଆଡ଼ଭର୍ଟାଇଜ୍ରେ କେହି ଚାଲିଲା ଭଳିଆ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କିନ୍ତୁ ଜୟ ଜଗନ୍ନାଥ ଟିଭି ଏମିତି ଗୋଟେ ଟିଭି ଯେ ବିନା ଆଡ଼ଭର୍ଟାଇଜ୍ରେ ଟିଭି ଚ୍ୟାନେଲ୍ ଚାଲିଛି। ସେଥିପାଇଁ ମ୍ୟାଡ଼ାମକୁ ଆଉ ତାଙ୍କ ସାର୍ଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ପରିଶେଷରେ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବେ ଆପଣ?
ପରିଶେଷରେ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ କର୍ମ କରିଚାଲ। ଭଗବାନ କେବେ କହିନାହାନ୍ତି ଯେ କିଛି କାମ ନ କରିକି ଆମକୁ ଫଳଟା ଆଶା କରି। ଭଗବାନ କହୁଛନ୍ତି ତୁମେ 24 ଘଣ୍ଟା କାମ କର, କର୍ମ କରିଚାଲ, କର୍ମ ତୁମେ ସବୁବେଳେ କରିଚାଲିବ, ଆଉ ବାକି ଛାଡ଼ିଦେବ ଠାକୁରଙ୍କ ଉପରେ। ଯଦି ଭଲ ହେଲା, କିଛି ଖରାପ ହେଲା, ମନ୍ଦ ହେଲା, ଆମେ ତ ଆମ ହାତରେ କିଛି ନାହିଁ ନା, ସବୁ ଠାକୁରଙ୍କ ହାତରେ ଅଛି। ତେଣୁ ତାଙ୍କ ଭିତରେ ଛାଡ଼ିଦେବା କଥା, କର୍ମ କିନ୍ତୁ କରିବାର ଅଛି।
ସବୁବେଳେ ସେଇଟା ମୁଁ ବାର୍ତ୍ତା ଦେବି।
ବଢ଼ିଆ କଥାଟିଏ କହିଲେ, କର୍ମଣ୍ୟେବାଧିକାରସ୍ତୁ।
କର୍ମ ହିଁ ଭଗବାନ ଆମର। ତାପରେ ଦ୍ୱିତୀୟ ଭଗବାନ ତାପରେ ଯାହା କରିବେ, କର୍ମ କଲା ପରେ ତାପରେ ଆମେ ଫଳକୁ ଆଶା କରିବା, କେତେ କ'ଣ ଆଶା କରିବା ସେଇଟା ଭଗବାନ ଉପରେ ଛାଡ଼ିଦେବା। ଆମେ ଯେତିକି କର୍ମ କରିଥିବା ସେମିତି ଆମେ କିଛି କାମ କରିବାନି, କହିବା ଆମର ହେଇଯିବ ଫଳ, ଜଗନ୍ନାଥ ଆସିକି ସବୁ କରିଦେବେ, ଇଏ କରିଦେବେ, ସେଇଟା ଭୁଲ ଜିନିଷ। କେବେ ବି ଠାକୁର କହିନାହାନ୍ତି ଯେ ତୁମେ କିଛି କାମ କରନି, ଖାଲି ଶୋଇକି ରୁହ, ଜଗନ୍ନାଥଙ୍କୁ ଡାକିଦିଅ, ସବୁ ହେଇଯିବ, ସେମିତି କେବେ ବି କହିନାହାନ୍ତି। ସବୁବେଳେ ଭଗବାନ ଜଗନ୍ନାଥ ହିଁ ନାରାୟଣ, ସେ ହିଁ ଶ୍ରୀକୃଷ୍ଣ। ସେ ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଥିଲେ, ମା ସୁଭଦ୍ରା ଥିଲେ, ଏ ଯୁଗରେ କଳି ଯୁଗରେ ଜଗନ୍ନାଥ ହେଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ତେଣୁ ସେ ସବୁ ଯୁଗରେ ହିଁ ସେ ରହିଛନ୍ତି। ସେ କେବେ ବି କହିନାହାନ୍ତି କର୍ମ କର ନାହିଁ ବୋଲି, ସବୁବେଳେ କହୁଛନ୍ତି କର୍ମ କର।
ବାସ୍ତବରେ ବଢ଼ିଆ କଥାଟିଏ କହିଲେ, ଶ୍ରୀମଦ୍ ଭଗବତ ଗୀତାଙ୍କ କଥା, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରିବା ଦରକାର ନାହିଁ, ଫଳ ଆପେ ଆପେ ମିଳିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, କର୍ମକୁ ନିଶ୍ଚିତ ଭାବରେ ରଖିଥାନ୍ତୁ। ହାତ ହିଁ କର୍ମ ପାଇଁ ହାତ ଦେଇଛନ୍ତି ଭଗବାନ। ଆମ ଗହଣରେ ଆଉ।